ଜଣାପଡ଼ିଗଲା କାହିଁକି ପୁରୀର +2 ଝିଅକୁ ପୋଡ଼ିଦେଲେ। କିଏ କିଏ ସେହି ତିନି ଜଣ ଝିଅ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ଝିଅ ଦେହରେ ନିଆଁ ଲାଗିଥିଲା, ବଞ୍ଚାଅ ବଞ୍ଚାଅ କହି ଝିଅ ଚିତ୍କାର କରୁଥିଲା। ସେ ସବୁ ସତ ଏବେ ଧୀରେ ଧୀରେ ପଦାରେ ପଡ଼ୁଛି। ହଁ ଦର୍ଶକ ବନ୍ଧୁ, ପୁରୀର +2 ଝିଅ, ନାବାଳିକା ଝିଅ ସାଙ୍ଗ ଘରକୁ ଯାଇଥିଲା। ତିନି ଜଣ ଆସିଲେ, ଝିଅକୁ ଉଠାଇ ଜଙ୍ଗଲ ରାସ୍ତାକୁ ନେଇଗଲେ। ଝିଅ କିଛି ବୁଝିବା ଆଗରୁ ଝିଅ ଦେହରେ ପେଟ୍ରୋଲ ଢାଳି ସେଇଠି ନିଆଁ ଲଗାଇଦେଲେ। ଝିଅ ଦେହରେ ନିଆଁ ଲାଗିଥିଲା, ଝିଅ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲା। ନିଆଁ ଲାଗିଥିବା ଦେହ ନେଇ ନାବାଳିକା ଝିଅ ଦୌଡ଼ି ଦୌଡ଼ି ଏଣେ ତେଣେ ଲୋକଙ୍କୁ ଗୁହାରି କରୁଥିଲା। ଶେଷରେ ନାବାଳିକା ଝିଅ ଦେହରୁ ନିଆଁକୁ ଲିଭା ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି କଲେଜରେ +2 ପାଠ ପଢ଼ୁଥିବା ନାବାଳିକା ଝିଅ, ଯିଏକି ସାଙ୍ଗ ଘରକୁ ବହି ଦେବାକୁ ଯାଇଥିବା ବେଳେ ତିନି ଜଣ ଦୁର୍ବୃତ୍ତ ହଠାତ୍ ଝିଅ ଆଗକୁ ଆସି ଠିଆ ହୋଇଯାଇଥିଲେ। ଝିଅ କିଛି ବୁଝିବା ଆଗରୁ ଝିଅକୁ ଉଠାଇ ନେଇଯାଇଥିଲେ। ଶେଷରେ ଝିଅ ଦେହରେ ପେଟ୍ରୋଲ ଢାଳି ଝିଅକୁ ନିଆଁ ଲଗାଇ ଦେଇଥିଲେ। ଝିଅ ଦେହରେ ନିଆଁ ଜଳୁଥିଲା। ହୁତୁ ହୁତୁ ନିଆଁରେ ଝିଅ ଯେମିତି ରଡ଼ି ଛାଡ଼ି ଛାଡ଼ି ଚିତ୍କାର କରୁଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଗଦା ହୋଇଯାଇଥିଲେ। ଝିଅ ଦେହର ନିଆଁକୁ ଧୀରେ ଧୀରେ କରି ଲିଭାଇ ଦେଇଥିଲେ। ପରେ ଝିଅକୁ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଶେଷରେ ଝିଅକୁ ପ୍ରାଥମିକ ଚିକିତ୍ସା କରାଯାଇ ଏବେ ଝିଅକୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୁରୀ ଝିଅ, ନାବାଳିକା ଝିଅ ଦେହରେ ଯେଉଁ ନିଆଁ ଲାଗିଯାଇଥିଲା, ଝିଅର ଦେହରୁ 70% ଜଳିଯାଇଥିବା ନେଇ ସୂଚନା ମିଳିଛି, ଯାହାକୁ ନେଇ ପୁରୀ ଏସ୍ପି ପିନାକୀ ମିଶ୍ର ଘଟଣାର ତଦନ୍ତ କରୁଥିବା ବେଳେ ଖୁବ୍ ଶୀଘ୍ର ଦୋଷୀ ଧରା ପଡ଼ିବା ନେଇ କୁହାଯାଇଛି। ହଁ ଦର୍ଶକ ବନ୍ଧୁ, ସୌମ୍ୟା ଘଟଣାରେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଅସଲ ଖିଅକୁ ଖୋଜି ପାଇପାରି ନାହିଁ। କିନ୍ତୁ ତା ଭିତରେ ପୁଣି ଥରେ ସାମ୍ନାକୁ ଆସିଯାଇଛି ଆଉ ଗୋଟିଏ ବଡ଼ ଦୁର୍ଘଟଣା, ଯେଉଁଠି ପୁରୀର ଏହି ନାବାଳିକା ଝିଅକୁ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଯାଇଛି। କିଏ ସେହି ତିନି ଜଣ? କାହିଁକି ଝିଅ ପାଖକୁ ଆସି ଠିଆ ହୋଇଯାଇଥିଲେ? କାହିଁକି ଏହି ନାବାଳିକା ଝିଅକୁ ଉଠାଇ ନେଇଗଲେ? ତାହା ଏବେ ତନ୍ନ ତନ୍ନ କରି ପୋଲିସ ଖୋଜିବାରେ ଲାଗିଛି, ଯାହା ଭିତରେ ପୋଲିସ ତଦନ୍ତ କରି ସେ ତିନି ଜଣଙ୍କୁ ଖୁବ୍ ଶୀଘ୍ର ଧରିବ ବୋଲି ସୂଚନା ଦେଇଛି। ଦେଖିବାକୁ ବାକି ରହିଲା, ସେ ନାବାଳିକା ଝିଅକୁ ଜିଅନ୍ତା ଜାଳିବାକୁ ଚେଷ୍ଟା କରୁଥିବା ତିନି ଦୁର୍ବୃତ୍ତଙ୍କୁ ପୋଲିସ କେବେ ଖୋଜି ବାହାର କରୁଛି।
ଆକ୍ଚୁଆଲି ଜଣେ ଫିମେଲ୍ ପେସେଣ୍ଟ, ତାଙ୍କ ନାଁ ହେଉଛି ସାଜିଦା ଖାତୁନ। ସିଏ ବର୍ନ ହେଇକି ଆସିଥିଲେ ଆମର ପିପିଲି ହସ୍ପିଟାଲକୁ। ଆଉ ତାଙ୍କର 55% of total body surface area burn ହେଇଥିଲା। ପିଠି ପଛପଟେ, ହାତ ରାଇଟ୍ ସାଇଡ଼୍ ବର୍ନ ହେଇଥିଲା, ବ୍ଲିଷ୍ଟର୍ସ ବି ଥିଲା। ଆଉ ପିଲା ବହୁତ ହି ହାଇପୋଟେନ୍ସିଭ୍ ଥିଲା, ବିପି ତାର ଇମେଜରେବଲ୍ ହେଉଥିଲା, ଏରର ବାରମ୍ବାର ଦେଖାଉଥିଲା। ଆଉ ତାଙ୍କୁ ଆମର ଏମର୍ଜେନ୍ସି ଟ୍ରିଟମେଣ୍ଟ, ଯେଉଁଟାକି antibiotics, pain killers and dressing, ଏଇସବୁ ଦେଇ ସାରିଲା ପରେ ତାଙ୍କୁ ଆମେ ବର୍ନ ଆଣ୍ଡ ଟ୍ରମା ୟୁନିଟ୍କୁ ରେଫର କରାଗଲା ଏମ୍ସ ଭୁବନେଶ୍ୱରକୁ। ତାଙ୍କର ଘର ହେଉଛି ବାୟାବାରୀ ବଳଙ୍ଗା। ବହୁତ ହି ହାଇପୋଟେନ୍ସିଭ୍ ଥିଲେ, ଜମା ଛିଡ଼ା ବି ହେଇପାରୁନଥିଲେ, ବହୁତ ହି ଅନଷ୍ଟେବଲ୍ ଥିଲେ। ପଲ୍ସ ଟୋଟାଲି ବି ଦେଖେଇ ପାରୁନଥିଲା, ପଲ୍ସଟା ହାଇଲି ଅନଷ୍ଟେବଲ୍ ଥିଲା। BP was not measurable, BP ଜମା ବି ମାପି ହେଉନଥିଲା ତାଙ୍କର। 55% ମତଲବ ଆମର ଟୋଟାଲ ବଡି ସର୍ଫେସ୍ ଏରିଆ ଭିତରେ ଡିପେଣ୍ଡ କରେ। ଯଦି ଆପଣଙ୍କର ମୁହଁ ସର୍ଫେସ୍ ଏରିଆ କି ଛାତିଟା ବର୍ନ ହେଇଥାନ୍ତା, ତାହେଲେ it would have been more dangerous. ଯେହେତୁ ଏଇଟା ପିଠି ପଛପଟେ ହେଇଛି, ସୋ I Hope ଯେ ସେ ପେସେଣ୍ଟଙ୍କର ପ୍ରୋଗ୍ନୋସିସଟା ଷ୍ଟେବଲ୍ ଥାଉ, ମାନେ ବେଟର କଣ୍ଡିସନ୍ ଥିବ ୱିଥ୍ ଆଗ୍ରେସିଭ୍ ଟ୍ରିଟମେଣ୍ଟ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odia.